ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର ଓଷା ଦ୍ୱିତୀୟ ପାଳି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ହେଉଛି, କେମିତି ଓଷା ପୂଜା ହେଉଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ଆସିଛି, ଆସିକିରି ମୁଁ ମୁରୁଜ ପକାଇ ନେଉଛି। ଆଉ ଏଠି ଗୋଟେ ଝିଅଟାକୁ କହିଥିଲି ଟିକେ ଧର ମୋବାଇଲ, ସେ ଟିକେ ଧରିଛି। ମୁଁ ଏଠି ମୁରୁଜ ଅଳ୍ପ ପକେଇଛି, ଆଉ ଧରିଲାନି, ପଳେଇଲା। ଆଉ ଜାଣିଥିବେ ତ ଛୋଟ ପିଲା, ତାଙ୍କ ମନ। ଆଉ ତାପରେ ମୁଁ ସଜେଇ ସାରିଲା ପରେ କେମିତି ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏ ପୂଜା ତ ଜାଣିଥିବେ, ରାସ୍ତା ଦାଢ଼ରେ ମାନେ ପଥ ପ୍ରାନ୍ତରେ ପୂଜା ହେଉଥିବାରୁ ୟା ନାଁ ପନ୍ଥେଇ ପୂଜା। ଆଉ ଆମ ଆଡ଼େ ୟାକୁ ପନ୍ଥେଇ ପୂଜା କହନ୍ତି। ଆଉ ମା ମଙ୍ଗଳାଙ୍କ ପାଇଁ ଏ ପୂଜା କରାଯାଏ। ପିଲାମାନଙ୍କର ମଙ୍ଗଳ ମାନସି ମା ମାନେ ଏ ପୂଜା କରନ୍ତି ମା ମଙ୍ଗଳାଙ୍କ ପାଇଁ। ଚୈତ୍ର ମାସରେ ଜାଣିଥିବେ କାକଟପୁର ମଙ୍ଗଳାଙ୍କ ପାଖରେ ଝାମ ଯାତ୍ରା ହୁଏ। ଆଉ ଏଠି ମୁଁ ସାଉଣ୍ଡ ଦେଇଥାନ୍ତି ଯେ, କିନ୍ତୁ ଆପଣମାନେ ତ ଜାଣିଥିବେ ଗାଁ ସ୍ତ୍ରୀ ଲୋକମାନେ ସବୁବେଳେ କାମଧନ୍ଦାରେ ବ୍ୟସ୍ତ ଥାଆନ୍ତି। ଟିକିଏ ଏମିତି ଫୁର୍ସତ ପୂଜା ପର୍ବାଣୀରେ ଏକାଠି ଟିକେ ହେଲେ ତାଙ୍କ କଥା କୁଆଡ଼େ କୁଆଡ଼େ ଯିବ, ମାନେ ତା'ର ଠିକଣା ନଥାଏ। ସେମିତି ଏଠି କିଛି କଥାବାର୍ତ୍ତା ହେଇଥିଲେ, ସେଥିପାଇଁ ମୋତେ ସାଉଣ୍ଡ ଅଫ୍ କରିବାକୁ ପଡ଼ିଲା। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଇ ନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯେଉଁ ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ଅଲ୍ ଅପସନ୍ରେ ବି କ୍ଲିକ୍ କରିବେ। ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, କିନ୍ତୁ ଭିଉଅର୍ ମୋର ବହୁତ ହେଉନାହାନ୍ତି। ଆଉ ଗୋଟେ ଖୁସି ଖବର ବି ମୋର ଅଛି। ଯଦି ସେଇଟା ସକ୍ସେସ୍ ହେଇଗଲା, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଯେଉଁଦିନ ସକ୍ସେସ୍ ହେବ କହିବି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆମ ପୂଜା। ଆଉ ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ଯାଏ। ତାପରେ ଆମ ଗାଁ କଥା କେମିତି ଏମିତି ସବୁ ଗାଁର ଲୋକମାନେ କେମିତି ମିଳିମିଶି ଚଳନ୍ତି, ଏମିତି ପୂଜା ପର୍ବାଣି ପାଳନ କରନ୍ତି ଦେଖାଏ। ଗାଁରେ କେମିତି ମୁଁ ତ ମାଣବସା, ତାପରେ ଯେଉଁ ଶ୍ୟାମ୍ବ ଦଶମୀ ଗଲା, ମୁଁ ଯେହେତୁ ଘରକୁ ଏକା, ମୁଁ ଏକା ଭିଡ଼ିଓ କରିକିରି ଏକା ପୂଜା ଅର୍ଚ୍ଚନା କଲାବେଳକୁ ମୁଁ ଦେଖେଇ ପାରେ ନାହିଁ। ଆଉ ଏଠି ଯେହେତୁ ଏଠି ସମସ୍ତେ ଆମେ ମିଶିକିରି ଗାଁର ସ୍ତ୍ରୀ ଲୋକମାନେ 8-10 ଜଣ ଏଠି ସ୍ତ୍ରୀ ଲୋକମାନେ ମିଶିକିରି କରୁଛୁ, ସେଥିପାଇଁ ମୁଁ ଏଠି ଟିକେ ଭିଡ଼ିଓ କରିପାରୁଛି। ଆଉ ଆଶା କରୁଛି ଆମ ପୂଜା ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିବ। ଆଉ ଓଡ଼ିଶାର ଏହି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଇଠୁ ମୁଁ ମ୍ୟୁଜିକ୍ ଦେଇ ନେଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ଦେଉନ ହେଇ।